ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଉ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ହିଙ୍ଗୁଳା ଯାତ୍ରା। ହିଙ୍ଗୁଳା ଯାତ୍ରା 9 ଦିନ କାଳ ଚାଲେ। ମୁଁ ଫାଷ୍ଟ ଦିନ ଯାଇନି, 4-5 ଦିନ ହେଇଗଲାଣି। ଯିବା, ଦର୍ଶନ କରିକି ଆସିବା। ଚାଲନ୍ତୁ ଆଜି ଯିବା ଆଉ ପୁରା ଭିଡ଼ିଓଟାକୁ ଦେଖିବେ, ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି ମୋ ତରଫରୁ ଧନ୍ୟବାଦ। ଚାଲନ୍ତୁ ଯିବା ହିଙ୍ଗୁଳା ଯାତ୍ରା ଦେଖିବା। ବାଟରେ ଯାହା ଦେଖେ ଯଦି ସମ୍ଭବପର ଯେତିକି ମୁଁ କରିପାରିବି ଆପଣମାନଙ୍କୁ ଦେଖେଇବି ଆଉ ପୁରା ଭିଡ଼ିଓଟାକୁ ଦେଖିବେ। ଚାଲନ୍ତୁ ଯିବା।
ନଣ୍ଡା ମାର୍କେଟ ଦେଖନ୍ତୁ, ଏଇ ବାଟେ ଯିବା ପାଇଁ ପଡ଼ିବ, କିନ୍ତୁ ଏଇଟା ଛୋଟ ମାର୍କେଟଟା, ଖୋଲିନି ଦୋକାନ ବଜାର। ଆମେ ଯାଉଛୁ। ବଢ଼ିଆ ବନ୍ଧ ମା ପୋଖରୀ କହୁଛନ୍ତି, ସୋଲଡ଼ା ଗାଁର ପୋଖରୀ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ନା। ସୋଲଡ଼ା ଗାଁ ଦେଇକି ହିଙ୍ଗୁଳା ପାଖକୁ ଯିବ।
ଭିତର ରାସ୍ତା।
ଛାଡ଼ୁନାହାନ୍ତି ଗାଡ଼ି ନା, ସେ ଯେଉଁ ମେନ୍ ରାସ୍ତାଟା ଛାଡ଼ୁନାହାନ୍ତି। ଆମେ ସେ ଗାଁ ରାସ୍ତାରେ ପଶିକି ବାହାରୁ ଯାଉଛୁ। ମନ୍ଦିରକୁ ଆଉ ଅଳ୍ପ ବାଟ ଅଛି, ଯାଉଛୁ ସେ ରାସ୍ତାରେ, ଗାଁ ରାସ୍ତା ଦେଇକି ଯାଉଛୁ। ପ୍ରସାଦ ଗାଁ ମା ହିଙ୍ଗୁଳା ମନ୍ଦିର ଦେଖାଗଲାଣି।
ସେ କଣ ଟୋଟାଲ 500 ଟଙ୍କା ମାରିଦେଇଛନ୍ତି ପୁରା। ଏପଟରେ ସେପଟରେ 500 ମାରି ଦେଇଛନ୍ତି। ଆମେ ଏଇଠି ଡାହାଣକୁ ଯିବା, ଏ ବାଟେ ଗଲେ ମନ୍ଦିରକୁ ହେଲା।
ସବୁ ଉଭା କତିକି ସବୁ ଚାଲୁଛନ୍ତି ସବୁ ଲୋକମାନେ। ଉପାସ୍ଥଳୀର ଜାଗାଟା ହେଇ ଦେଖନ୍ତୁ କେମିତି।
ଅଗ୍ନି ସ୍ୱରୂପା ମା ହିଙ୍ଗୁଳା, ତାଙ୍କ ବିଷୟରେ ଆମେ କିଛି ଏତେଟା ଜ୍ଞାନ ନାହିଁ, ଅଳ୍ପ ବହୁତ ଆପଣମାନଙ୍କୁ କହିବି, ଆପଣମାନେ ଶୁଣିବେ। 9 ଦିନ କାଳ ମା ହିଙ୍ଗୁଳା ଯେଉଁ ପୂଜା ପାଆନ୍ତି, ତାଙ୍କ ପର୍ବ ସେଇଟାକୁ ଦେହୁରୀ ଧାରଣାରେ ରୁହେ। ଆଜ୍ଞାମାଳ ପାଇକି ମା ଯେଉଁଠିକି ପଠାନ୍ତି, ଯେଉଁଠି ଆବିର୍ଭାବ ହେବେ, ସେଠି ଦେହୁରୀ ଯାଇ ଶିଖା ଭଳି ଉଠିଥିବ, ଆଗରୁ ମାଟି ତଳୁ ଶିଖା ଭଳି ଉଠିଥିବ। ଦେହୁରୀ ପୂଜା ପାଠ କରନ୍ତି। ରାଜା ଆସନ୍ତି, ରାଜା ସେ ମଣ୍ଡପରେ ବସି ପୂଜା କରନ୍ତି। ରାଜା ମଣ୍ଡପରେ ବସି ପୁଞ୍ଜି ଭୋଗ ୱିଥ୍ ଆହୁତି ଦିଆହେଲା ପରେ ମା ଜୋର ଧରନ୍ତି, ମାନେ ବହୁତ ଜୋରରେ ଜଳନ୍ତି, ଆଗକୁ ଦୀପଠାରୁ ଅଧିକା ଜଳି ଉଠନ୍ତି। ତାପରେ କୋଇଲା ସବୁ ଦିଆଯାଏ 9 ଦିନ ପୂଜା ପାଇବା ପାଇଁ। ସେଥିଲାଗି କୁହାଯାଏ ମା ହିଙ୍ଗୁଳା, ଅଗ୍ନି ସ୍ୱରୂପା ମା ହିଙ୍ଗୁଳା। ମାଙ୍କୁ ଭୋଗ ଲାଗେ ନାଲି ଶଙ୍ଖା, ନାଲି ଚୁଡ଼ି, ଯେତେ ଫଳ ସବୁ ଅଗ୍ନି ଉପରେ ପକାଯାଏ। ସେଠୁ କିଛି ଅଣାଯାଏ ନାହିଁ, ସବୁ ମାଙ୍କ ଉପରେ ଢଳାଯାଏ।
ମା ହିଙ୍ଗୁଳା ସେଇଠି ଅଛନ୍ତି ନା, ସବୁ ପୁରା ପୁରା ଲୋକ ଭିଡ଼। ଆଜି ତ ଏଇନେ କମ୍ ଅଛନ୍ତି, ମାନେ ଯେଉଁଦିନ ଫାଷ୍ଟ ଦିନ ସେଦିନ ଆଉ ଗଣି ହବନି, ଏତେ ଲୋକ ସବୁ। ଦେଖ ପୁରା ଏ ଏରିଆ ପୁରା ଲୋକମୟ ହେଇଯାନ୍ତି। ଆଜି ଟିକେ କମ୍ ଲୋକ, 5-6 ଦିନ ହେଇଗଲାଣି, ଲୋକ ଟିକେ କମ୍ ହେଇଗଲେଣି। 9 ଦିନ କାଳ ପୂଜା ଚାଲିବ, ପ୍ରୋଗ୍ରାମ ବି ହେଉଛି। ଯିଏ ସବୁ ପାଖରେ ଅଛନ୍ତି ସବୁ ଆସନ୍ତୁ, ଦେଖିକି ଯିବେ, ବଢ଼ିଆ ହବ। ଦୂର ଦୂରାନ୍ତରୁ ବି ଆସୁଛନ୍ତି ଦେଖିବାକୁ। ପ୍ରସାଦ ଦିଆହେଉଛି ଦେଖନ୍ତୁ, ସମସ୍ତେ ଧରିକି ଖାଉଛନ୍ତି ମାଙ୍କର ପ୍ରସାଦ। ଦିବ୍ୟାଙ୍ଗମାନେ ସେମାନେ ଭଜନ ବୋଲିବା ବୋଲିକି ଏଠି ରେଡି ହଉଛନ୍ତି। ଭିଡ଼ ଭିତରୁ ବାହାରିକି ଆମେ ପଳେଇ ଆସିଲୁ। ଏବେ ଯିବା ମାଙ୍କ ମନ୍ଦିର। ସବୁ ଲୋକ ବାକ ପୁରା କୁରୁକ୍ଷେତ୍ର, ସେ ଏଇପଟରେ ତ ବେଶୀ। ଆଉ
ଆସ ମାଙ୍କ ମନ୍ଦିରକୁ ଯିବା, ଦର୍ଶନ କର। ମାଙ୍କ ମନ୍ଦିରରେ ଦର୍ଶନ କରିବା। ଆଉ ମାଙ୍କ ମନ୍ଦିର ଭିତରକୁ ଯିବା।
ମାଙ୍କର ଗେଟ୍ ଦେଖନ୍ତୁ, ପୁରା ଲାଇଟ୍ ଗୁଡାକ ପଡିଯାଇଛି ଦେଖନ୍ତୁ। ଚାଲନ୍ତୁ ତା ଭିତରେ ଯିବା, ଦେଖେଇଦେବି। ପୁରା ଏଠି ଭିଡ଼, ପୁରା ରସ୍ ଅଛି।
ମା ଅଗ୍ନି ସ୍ୱରୂପ ସେଠି ତ ଉଭା ହେଇଥିଲେ, ଦେଖିକି ଆସିଲେ। ଏବେ ମାଙ୍କର ସ୍ଥାପନା ଦେଖିବା, ଚାଲନ୍ତୁ।
ଦେଖନ୍ତୁ ମନ୍ଦିର ପୁରା ସବୁଆଡ଼େ, କୋଉଠି ଗଳି ନାହିଁ।
ଲାଇଟ୍ରେ ଦେଖ ସବୁ ଯିଏ ସବୁ ମାନସିକଧାରୀ ସେମାନେ ସବୁ ଘୋଡ଼ା ସବୁ ଦିଅନ୍ତି। ନୂଆ ଏବେ ଦେଇଛନ୍ତି ଯୋଉ ସବୁ ଅଛି,
ପୁରୁଣା ଗୁଡ଼ାକ ଫୋପାଡ଼ି ଦେଇ ସାରିଲେଣି। ମାଙ୍କର ଦର୍ଶନ କରନ୍ତୁ। ମାଙ୍କ ଗହଳି ତ ପୁରା ଦେଖାଯାଉନି। ମା ଅଛନ୍ତି ଏଠି, ମା ହିଙ୍ଗୁଳା, ବିମଳା, ମଙ୍ଗଳା ସବୁ ଅଛନ୍ତି। ମା ହିଙ୍ଗୁଳା ସବୁ ଭୋଗ ସବୁ ଲଗା ହଉଛି। ଦେହୁରୀ ମାନେ ଏଠି ପୁଞ୍ଜି ସବୁ ଦିଆହୁଏ ଭୋଗ। ଦେଖନ୍ତୁ ଦେଖନ୍ତୁ କେମିତି ଅଛି ଗହଳି, ପୁରା ପ୍ରବଳ ଗହଳି ନା। କଳାପାଟ ମାଙ୍କର, ମା ଠାକୁରାଣୀ ପୁଞ୍ଜି ଭୋଗ ଖାଆନ୍ତି, ମାନେ ଜଙ୍ଗଲରୁ ଉଭା ତ।
ଠାକୁରାଣୀ
ଏଇଖିଣା ସିନା ପରିବେଶ ଟିକେ ଅଲଗା ହେଇଗଲାଣି, ସବୁ କାଟି କୁଟି ଗଛ ବୁଛ ଫାଙ୍କା କରି ମନ୍ଦିର ତିଆରି କଲେଣି, କିନ୍ତୁ ପୁଞ୍ଜି ଭୋଗ ଖାଉଛନ୍ତି।
ମା କଳାପାଟ ଠାକୁରାଣୀ, ଯୋଉଠି ପୁଞ୍ଜି ଭୋଗ ଦିଆଯାଏ ମାଙ୍କୁ। ବଳି ପ୍ରଥା ବି ଅଛି ଏଠି, ବଳି ଦିଆଯାଏ। ଯେହେତୁ ଇଏ ଏକ ଶାବର କ୍ଷେତ୍ର, ହଁ, ତେଣୁକରି ଏଠି ଶାବର ମତରେ ଦେହୁରୀ ମାନେ ଏଠି ପୂଜା ଅର୍ଚ୍ଚନା କରିଥାନ୍ତି।
ଏଠି କାକରା, ବୁନ୍ଦିଆ ଲଡୁ, ଏଠି ଫେଣି ବିକ୍ରି ହଉଛି। ଆପଣମାନେ କିଣିକି ନେଇପାରିବେ ଘରକୁ ଭୋଗ। ବିଭିନ୍ନ ପ୍ରକାର ଆଇଟମ୍ ସବୁ ବିକ୍ରି ହଉଛି, ଦେଖନ୍ତୁ, ଯିଏ କିଣିପାରିବେ। ଦୋକାନ ବଜାର ପ୍ରବଳ ପଡ଼ିଛି। ଜାଗାରେ ଠିଆ ହେଇକି ଟିକେ ପକେଇ ଦଉଛି ଅଳ୍ପ ଅଳ୍ପ। ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ନେଇଛି। କଂସା ବାସନ ସବୁ, କଂସା କଂସ, ଫୁଲ ଗଛ, ପର୍ସ, ପୁରା ଯାହା କିଣିପାରିବେ। ପୁରା ବଢ଼ିଆ ମାର୍କେଟ ପଡ଼ିଛି, ଯିଏ ଯାହା କିଣିବ। ଦେଖନ୍ତୁ ଚୁଡ଼ି ସବୁ ଅଛି। ମୁଁ ଜମା 2-3 ପ୍ୟାର ନେଇ, 2 ପ୍ୟାର ଖଣ୍ଡ ଚୁଡ଼ି ନେଇଛି, ଆଉ ନେଇନି କିଛି। କୁଆଡ଼େ ଗହଳି ଚାଲିଛି, ଏଇରକମ ଦୃଶ୍ୟ ଏବେ ପୁରା।
ଟଙ୍କା, 150 ଟଙ୍କା, ଲୁହା କଲରା 150 ଟଙ୍କା, ବାଟି 150 ଟଙ୍କା, ବଡ଼ ଟ୍ରେ।
ମାତ୍ର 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 20 ଟଙ୍କା, 20 ଟଙ୍କା, 20 ଟଙ୍କା। କମ୍ପାନୀ ପ୍ରଚାର, କମ୍ପାନୀ
କପ ନେବ କି?
ଦେଖନ୍ତୁ ଏସବୁ ମାର୍କେଟ ସବୁ ବିଭିନ୍ନ